Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଇଂରାଜୀ ସମ୍ପୂର୍ଣ୍ଣ ଦୁର୍ବଳ, ଫାଉଣ୍ଡେସନ ହିଁ ଦୁର୍ବଳ, ଆଉ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ଇଂରାଜୀର ଗ୍ରାମାର ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଅନେକ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଚାଲିଛି। ବ୍ରହ୍ମାସ୍ତ୍ର କ'ଣ? ମାନେ ଇଂରାଜୀ ଜାଣିବା ପାଇଁ ବ୍ରହ୍ମ ଅସ୍ତ୍ର। ଦେଖିବାକୁ ପାଇପାରୁଛ ସ୍କ୍ରିନରେ ଏତେ ଗୁଡ଼ିଏ ବ୍ରହ୍ମାସ୍ତ୍ରକୁ ମୁଁ ପକେଇ ସାରିଛି, ଆଉ ଅନେକ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ଉପକୃତ ହେବାରେ ଲାଗିଛନ୍ତି, କାରଣ ସେମାନେ କମେଣ୍ଟ ବକ୍ସ ଯାଇ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବାରେ ଲାଗିଛନ୍ତି। ତା ସହିତ ହ୍ୱାଟ୍ସଆପ୍ରେ ଯାଇ ମଧ୍ୟ ସେମାନେ ପୋଷ୍ଟ କରୁଛନ୍ତି। ଯାହା ସବୁ ମୁଁ ସେମାନଙ୍କୁ ହୋମୱାର୍କ ଦେଉଛି, ସବୁ ହୋମୱାର୍କ ସେମାନେ କରି ଠିକ୍ ଠିକ୍ କରି ମୋତେ ଦେଖାଉଛନ୍ତି। ତ ମୁଁ ଜାଣିପାରୁଛି ଏମାନେ ନିଶ୍ଚିତ ଡେଭଲପ୍ କରୁଛନ୍ତି ଇଂରାଜୀ ଜାଣିବାରେ। ତ ମୁଁ 3 ମାସର ଏହି କୋର୍ସଟିକୁ ମୁଁ ଡିଜାଇନ୍ କରିଛି। 3 ମାସ ସୁଦ୍ଧା ଯେଉଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପାର୍ଟସ ଗୁଡ଼ିକୁ ଦେଖିବେ, ସେମାନେ ନିଶ୍ଚିତ 3 ମାସ ସୁଦ୍ଧା ଇଂରାଜୀରେ ଗୋଟିଏ ଗୋଟିଏ ଯୋଦ୍ଧା ବନିଯିବେ। ଆଉ ସେଇଥିପାଇଁ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ତୁମେମାନେ ପ୍ରତ୍ୟେକ ପାର୍ଟସକୁ ଦେଖିବା ଜରୁରୀ। ଯଦି ତୁମେମାନେ ପ୍ରତ୍ୟେକ ପାର୍ଟସ ଦେଖିପାରୁନାହ, ତୁମ ପାଖକୁ ପହଞ୍ଚି ପାରୁନାହିଁ, ତାହେଲେ ତୁମେ ପ୍ରତ୍ୟେକ ଭିଡ଼ିଓ ଯାହା ଯାହା ଯେକୌଣସି ଗୋଟିଏ ପାର୍ଟସର ଭିଡ଼ିଓର ଡେସ୍କ୍ରିପସନକୁ ଯାଅ, ସେହି ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି। ଯଦି ତୁମେମାନେ ଡେସ୍କ୍ରିପସନ କେମିତି ଦେଖି ଜାଣିନାହ, ତାହେଲେ ବର୍ତ୍ତମାନ ମୁଁ ତାର ସାମ୍ପଲ ଦେଖାଉଛି। ଦେଖ, ବର୍ତ୍ତମାନ ତୁମ ମୋବାଇଲର ସ୍କ୍ରିନର ରାଇଟ୍ ସାଇଡ୍ର ତଳ କର୍ଣ୍ଣରର ତଳେ ବର୍ତ୍ତମାନ ଗୋଲ ମୁଁ ଦେଉଛି। ଦେଖ, ସେହି ଗୋଲର ମଝିରେ ଗୋଟିଏ ତୀର ମୁଁ ଲଗାଉଛି, ସେଇ ମଝିରେ ଗୋଟିଏ ଛୋଟ ତ୍ରିଭୁଜ ଅଛି। ସେହି ତ୍ରିଭୁଜକୁ ତୁମେ କ୍ଲିକ୍ କଲେ ନୂଆ ଏକ ପେଜ୍ ଖୋଲିଯିବ। ସେହି ପେଜ୍ରେ ଅନେକ ପାର୍ଟସ, ମାନେ ଇଂରାଜୀ ଜାଣିବା ପାଇଁ ବ୍ରହ୍ମାସ୍ତ୍ରର ପାର୍ଟସ ଗୁଡ଼ିକ ମୁଁ ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କରୁ ତୁମେମାନେ ପ୍ରତ୍ୟେକ ଭିଡ଼ିଓ ଦେଖି ପକାଅ। ଆଜି ହେଉଛି ଇଂରାଜୀ ଜାଣିବା ପାଇଁ ବ୍ରହ୍ମାସ୍ତ୍ରର ପାର୍ଟ 8। ଏହି ପାର୍ଟ 8ରେ ରହିଛି ତୁମେମାନେ ସବୁବେଳେ ସବୁ ଜାଗାରେ, ଘରେ, ବାହାରେ, ସ୍କୁଲ, କଲେଜରେ ଯେଉଁ ଯେଉଁ ବାକ୍ୟକୁ ବ୍ୟବହାର କରି କଥା ହେଉଥାଅ, ସେହି ବାକ୍ୟ ଗୁଡ଼ିକୁ ମୁଁ କଲେକ୍ଟ କରି ନେଇ ଆସିଛି, କେମିତି ତୁମେମାନେ ସହଜରେ କଥା ହେଇପାରିବ ଆଉ ସବୁବେଳେ ଆଜିଠାରୁ କେମିତି ତାକୁ ବ୍ୟବହାର କରି କହିବାରେ ଲାଗିବ, ସେହିଭଳି ବାକ୍ୟ ଗୁଡ଼ିକୁ ମୁଁ ନେଇ ଆସିଛି। ଆଉ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ମଝି ମଝିରେ ମଧ୍ୟ ମୁଁ ତୁମକୁ ଆଜିର ଏହି ଚାପ୍ଟର ଅନୁଯାୟୀ ମୁଁ ତୁମକୁ ଗୋଟିଏ ଗୋଟିଏ ହୋମୱାର୍କ ମଝି ମଝିରେ ଦେବି, ଆଉ ତୁମେମାନେ ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ମୋତେ ପୋଷ୍ଟ କରିବ। ତ ଚାଲ, ଆଜିର ଏହି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବା ଅଟେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଦେଖିବାକୁ ପାଇପାରୁଛ ଯେ ମୁଁ କେତୋଟି ଓଡ଼ିଆ ସେଣ୍ଟେନ୍ସ ଲେଖିଛି। ମୁଁ ପଢୁଛି, ଶୁଣ। ଦଶରଥ ରାମଙ୍କ ବାପା ଥିଲେ। ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ଦେଖ, ପ୍ରଥମେ ଆକୁ କେମିତି କୋଉ ଟେନ୍ସରେ ଅଛି, କେମିତି ଅଛି, ତାକୁ କେମିତି ଆଇଡେଣ୍ଟିଫାଇ କରିବ, ତୁମେ ଧ୍ୟାନ ଦିଅ। ପ୍ରଥମରେ ବାକ୍ୟ ଶେଷରେ ମୁଁ ଆଗରୁ କହି ଆସୁଛି, ବାକ୍ୟ ଶେଷକୁ ପ୍ରଥମେ ଧର। ବାକ୍ୟ ଶେଷରେ କ'ଣ ଅଛି ତାକୁ ଯଦି ତୁମେ ଦେଖିଦେବ, ତାହେଲେ ତୁମେ ଇଏ ପାଷ୍ଟ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସ ଅଛି ନା ଫ୍ୟୁଚର ଟେନ୍ସ ନା କ'ଣ ଅଛି, ତାହା ତୁମେ ଭଲରେ ଜାଣିବ। ସେଥିପାଇଁ ପ୍ରଥମରେ ତୁମେ ନଜର ଦେବ କୋଉଠି? ଲାଷ୍ଟକୁ। ଓକେ, ବାକ୍ୟ ଶେଷରେ ତ ବାପା ଥିଲେ, ଥିଲେ ଅର୍ଥ ହଉଛି ପୁରା ଆମେ କ୍ଲିୟର ହେଇଗଲେ ଯେ ଇଏ ପାଷ୍ଟ ଟେନ୍ସ ବୋଲି। ଏଇଠି ମତେ ଦେଖ, କୁନ୍ତି କର୍ଣ୍ଣଙ୍କ ମା ଥିଲେ। ଏଇଠି ମତେ ଦେଖ, ଥିଲେ ଅଛି, ତା ମାନେ ପାଷ୍ଟ ବୋଲି। ପୁଣି ଥରେ ଦେଖ, ବାଳକଟିର ମୁହଁ ସୁନ୍ଦର ଥିଲା, ଇଏ ବି ପାଷ୍ଟ। ଓକେ, ପୁଣି ଦେଖ, ମୋ ପୁଅର ସ୍ୱାସ୍ଥ୍ୟ ଭଲ ନଥିଲା, ଇଏ ମଧ୍ୟ ପାଷ୍ଟ। ସେମିତି ତାପରେ ତଳକୁ ଦେଖ, ସେହି ଗଛଟିର ଡାଳ ଗୁଡ଼ିକ ମୋଟା ଅଟେ। ଅଟେ, ମୁଁ ଅଟେ, I am। ସେ ଅଟେ, ହି ଇଜ୍। ସେମାନେ ଅଟନ୍ତି, ଦେ ଆର୍। ପଢ଼େଇଛି ମୁଁ ଆଗରୁ, ପାର୍ଟ 1, 2, 3ରେ ଅଛି ତ ଅଟେ। ଓକେ, ସେମିତି ଏହି ପୋଖରୀର ପାଣି ଗୋଳିଆ ଅଟେ। ଅଟେ ମାନେ ଅଟେ କହିଲେ ଆମେ ଯେଉଁ ଅକ୍ସିଲାରୀ ଭର୍ବକୁ ବ୍ୟବହାର କରିବା, ସେ ହେଉଛି present tense auxiliary verb. Okay, ତ ଚାଲ, ତୁମ କୋଟର ରଙ୍ଗ ହଳଦିଆ ଅଟେ। ତ ଆମେ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲୁ। ଏଇଠି ଯେତିକି ମୁଁ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ ଲେଖିଛି, ତାହା ଦୁଇଟି ଟେନ୍ସରେ ଅଛି। କେମିତି? ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ, ଦୁଇ ପ୍ରକାର ଟେନ୍ସକୁ ନେଇ ମୁଁ ସେଣ୍ଟେନ୍ସ ଲେଖିଛି। ଓକେ, ତ ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଧ୍ୟାନର ସହିତ ଦେଖ, କାରଣ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ, ଏହିଭଳି ଓଡ଼ିଆ ବାକ୍ୟ ଗୁଡ଼ିକୁ ତୁମେ ସବୁବେଳେ ଘରେ କହୁଛ, ବାହାରେ ବି କହୁଛ, ସବୁ ଜାଗାରେ କହୁଛ। ତ ଆଜିଠାରୁ ଏଇଟା ଶିଖିଗଲା ପରେ ତୁମେମାନେ ଆରାମସେ ଇଂରାଜୀରେ କହିବା ପାଇଁ ଇଲିଜିବଲ ହେଇଯିବ। ତ ଚାଲ, ଦଶରଥ ରାମଙ୍କ ବାପା ଥିଲେ, ତାହେଲେ ରାମଙ୍କ ବାପାକୁ ଇଂରାଜୀରେ କ'ଣ କହିବା? ସ୍କ୍ରିନରେ ଦେଖିଦିଅ। ରାମଙ୍କ ବାପା ରାମ୍ସ ଫାଦର, ରାଜୁର ବାପା ରାଜୁସ୍ ଫାଦର। ଓକେ, ଶ୍ୟାମର ଭାଇ ଶ୍ୟାମସ୍ ବ୍ରଦର। ସେହିଭଳି ଦଶରଥ ରାମଙ୍କ ବାପା ଥିଲେ, ରାମଙ୍କ ବାପା ରାମ୍ସ ଫାଦର। ଓକେ, ତ ଏଠି ଲେଖିଦେବା। ପ୍ରଥମରେ ଆମେ କାହାକୁ ଲେଖିବା? ମୁଁ ସବୁବେଳେ କହୁଛି, ଆକୁ ଆମେ ଏକ ରଖିବା ଆଉ ଦ୍ୱିତୀୟରେ ଆକୁ ରଖିବା। ଓକେ, ତ ଆମେ ଫାର୍ଷ୍ଟରେ ତ ଦେଖିବା କ'ଣ ଆକୁ, ଇଏ ହଉଛି 2 ନମ୍ବର ରହିବ, କିନ୍ତୁ ଇଏ ସବଜେକ୍ଟ ଦଶରଥ 1 ନମ୍ବର ରହିବ। ତାପରେ ଆମେ କ'ଣ ପଛକୁ ପଛକୁ ଫେରି ଫେରି ଯିବା। ତ ଦେଖ ଆରାମସେ, ତ ଦଶରଥ ଏକରେ ଲେଖିବା, ତ ଦଶରଥ ଲେଖିବା। ଓକେ, ଦଶରଥ। ତାପରେ କ'ଣ କରିବା? ସିଧା ଦୁଇରେ ଏଇଠିକି ପଳେଇବା, ଥିଲେ। ତାହେଲେ ଥିଲେ ମାନେ କ'ଣ? ୱାଜ୍। ଧ୍ୟାନ ଦେଇକି ଶୁଣ, ଫାର୍ଷ୍ଟରେ ଆକୁ ଲେଖିବା, ଯିଏ ଥିଲେ ଫାର୍ଷ୍ଟରେ ଦଶରଥ, ଇଏ ହଉଛି ସବଜେକ୍ଟ, ଆଉ ଲାଷ୍ଟରେ ଏଇଠିକି ଆସିବା ଯିଏକି ଆମକୁ ଟେନ୍ସ ଚିହ୍ନେଇବ। ତ ଇଏ କ'ଣ ଥିଲେ ଅଛି, ତାହେଲେ ଥିଲେକୁ କ'ଣ କହିବା? ଦଶରଥ ସିଙ୍ଗୁଲାର ସବଜେକ୍ଟ, ଜଣେ ନୁହଁ କି? ସେ ଜଣେ ନା, ତ ସେଇଥିପାଇଁ ଥିଲେକୁ ଆମେ ୱାଜ୍ ଲେଖିବା। ତ ଏଠି ଦଶରଥ ୱାଜ୍, ଦୁଇରେ ଆକୁ ଲେଖିଲେ। ଓକେ, ତାପରେ ପଛକୁ ଫେରିବା, କୋଉଠିକି ଫେରିବା? ବାପା, କାର ବାପା? ରାମଙ୍କ ବାପା। ଏଇ ପର୍ଯ୍ୟନ୍ତ ଗୋଟିଏ, ଇଏ ହେଲା ଗୋଟିଏ, ଇଏ ହେଲା ତିନି। ଓକେ, ଦଶରଥ, ତାପରେ ଦୁଇରେ ୱାଜ୍, ରାମଙ୍କ ବାପାକୁ କ'ଣ କହିବା? ରାମ୍ସ ଫାଦର ଲେଖିଦେବା। Okay, Dasharath was Ram's father. Clear? ଆରାମସେ ହେଇଗଲା। ତ ଚାଲ ବର୍ତ୍ତମାନ ଆଉ ଗୋଟିଏ କରିବା, କେମିତି ହଉଛି ଦେଖ। କୁନ୍ତି କର୍ଣ୍ଣଙ୍କ ମା ଥିଲେ, କୁନ୍ତି କର୍ଣ୍ଣଙ୍କ ମା ଥିଲେ। ତ କିଏ? କୁନ୍ତି। ଏଇ କୁନ୍ତିକୁ ଆମେ ଆଗ ଲେଖିବା, କୁନ୍ତି। ଓକେ, କୁନ୍ତି। ତାପରେ କୋଉଠି ଯିବା? ଦୁଇରେ ଆକୁ ମୁଁ କହିଥିଲି ଥିଲେ, ତାହେଲେ Kunti singular subject was. Okay, Kunti was. ତାପରେ କ'ଣ କରିବା? ଏଠିକି ଫେରି ଆସିବା। ଇଏ ହଉଛି କର୍ଣ୍ଣଙ୍କ ମା, ତିନି। କର୍ଣ୍ଣଙ୍କ ମା କ'ଣ କହିବା? Karna's mother. Okay, Kunti was Karna's mother. Clear? ତ ନେକ୍ସଟ ଦେଖ, ବାଳିକାଟିର ମୁହଁ ସୁନ୍ଦର ଥିଲା। ବାଳିକାଟିର ମୁହଁ ସୁନ୍ଦର ଥିଲା। ତ ଥିଲା, ଇଏ ହଉଛି ଦୁଇରେ ନିଶ୍ଚିତ ଲେଖିବା। ବାଳିକାଟିର ମୁହଁ, ତ ଆମେ କ'ଣ ବାଳିକାଟିର ଆଗ ଲେଖିବା କି? ନାଇଁ, ବାଳିକାଟିର ମୁହଁ ହଉଛି ଏଇଠି ସବଜେକ୍ଟରେ ଯିବ। ବାଳିକାଟିର ମୁହଁ, ଇଏ ହଉଛି ଏକ, ବାଳିକାଟିର ମୁହଁ। ତାହେଲେ କେମିତି ଲେଖିବା? The girl's, okay, the girl's face, the girl's face. ତାପରେ ଇଏ କ'ଣ ଗୋଟିଏ ଗଲା, କେତେ ଯାଏ? ଏଇ ପର୍ଯ୍ୟନ୍ତ ଏକ। ଓକେ, ଦୁଇରେ କ'ଣ ଥିଲା? Was. The girl's face was. ତାପରେ କ'ଣ କରିବା? ଏଇଠି ଫେରି ଆସିବା, ଇଏ ତିନି ହେବ। ସୁନ୍ଦର ୱାଜ୍ ବ୍ୟୁଟିଫୁଲ। ଓକେ, ଥ୍ରୀ। ତ ଦେଖ ବର୍ତ୍ତମାନ ବାଳିକାଟିର ମୁହଁ, ଇଏ ହେଉଛି ଏକ। Okay, the girl's face, the girl's face, ଇଏ ହେଉଛି ଗୋଟିଏ। ଓକେ, କ'ଣ ଇଏ ଏକ ଆଗରୁ ଲେଖିଦେଇଛି। ତାପରେ କ'ଣ ହେଇଛି? ଦୁଇରେ କାହାକୁ ଲେଖିଲେ? ଥିଲା, ଇଏ ହେଉଛି ଦୁଇ। ତାପରେ ପଛକୁ ଫେରିଗଲେ ସୁନ୍ଦର, ବ୍ୟୁଟିଫୁଲ, ଥ୍ରୀ, ଇଏ ହେଉଛି ତିନି ରହିଲା ସୁନ୍ଦର। ନିଶ୍ଚିତ ବୁଝିପାରିଥିବ। ଓକେ, ତ ଚାଲ ଆଉ ନେକ୍ସଟ ଆଉ ଗୋଟିଏ ଦେଖ। ମୋ ପୁଅର ସ୍ୱାସ୍ଥ୍ୟ ଭଲ ନଥିଲା। ଓକେ, କ'ଣ? ମୋ ପୁଅର ସ୍ୱାସ୍ଥ୍ୟ ଭଲ ନଥିଲା। ମୋ ପୁଅର ସ୍ୱାସ୍ଥ୍ୟ, ଇଏ ହେଉଛି ଗୋଟେ, ମୋ ପୁଅର ସ୍ୱାସ୍ଥ୍ୟ ଗୋଟେରେ ଯିବ, ଏକରେ ଯିବ। ଓକେ, ତ କ'ଣ କୁହାଯିବ ମୋ ପୁଅର ସ୍ୱାସ୍ଥ୍ୟ? ହଁ, ମୋ ପୁଅର କଲମ, ମୋ ପୁଅର କୁକୁରଟିଏ, ହଁ, ମୋ ପୁଅର ଭାଇ। ଓକେ, ତ କ'ଣ କୁହାଯିବ?
ମାଇ ସନ୍ସ ସ୍ୱାସ୍ଥ୍ୟ କ'ଣ କହିବେ? ହେଲ୍ଥ। ମାଇ ସନ୍ସ ହେଲ୍ଥ ଲେଖିଦେବା, ମାଇ ସନ୍ସ। ତ ବର୍ତ୍ତମାନ ଲକ୍ଷ୍ୟ କର, ସେହି ଗଛଟିର ଡାଳ ଗୁଡ଼ିକ ମୋଟା ଅଟେ। ଓକେ, ସେହି ଗଛଟିର ଡାଳ, ସେହି ଗଛଟିର ଡାଳକୁ କ'ଣ କହିବା? ଦ୍ୟାଟ୍, ସେହି ମାନେ that trees, okay, trees, that trees କ'ଣ? ସେହି ଗଛଟିର ହେଲା ଡାଳ ଗୁଡ଼ିକ, ବ୍ରାଞ୍ଚେସ୍, ବ୍ରାଞ୍ଚେସ୍, ଓକେ, କ'ଣ ଆର୍ ଥିକ୍। ଓକେ, ବର୍ତ୍ତମାନ ଲକ୍ଷ୍ୟ କର, ସେହି ଗଛଟିର ଡାଳ ଗୁଡ଼ିକ ମୋଟା ଅଟେ। That trees branches are thick. ଠିକ ହେଲା କି? ଭାବୁଥିବ ଠିକ ହେଲା ବୋଲି, ଏକ୍ଜାକ୍ଟ ତ ସେଇଭଳି ଗଛଟିର ଡାଳ, ହଁ, ଟ୍ରିଜ୍ ବ୍ରାଞ୍ଚେସ୍, ସେହି ଗଛଟିର ଡାଳ, that trees branches, ଠିକ ହେଲା ନାହିଁ? ଗଛ କହିଲେ ଗୋଟିଏ ମନୁଷ୍ୟ ନୁହଁ। ଓକେ, ଗଛ କହିଲେ ଗୋଟିଏ ପ୍ରାଣୀ ନୁହଁ। ଇଏ ହେଉଛି କ'ଣ? ଗଛ, ଉଦ୍ଭିଦ, ଗଛ, ଲତା, ବଣ, ପର୍ବତ, ଏହି କଥା। ତା ମାନେ ୟାର ଜୀବନ ଥିଲେ ମଧ୍ୟ ଆମେ ଏଇଠି କେବେ ବି ଟ୍ରିଜ୍ ବୋଲି କରିବା ନାହିଁ, ଗଛଟିର ମାନେ ଟ୍ରିଜ୍ କରିବା ନାହିଁ। Okay, branches of the tree, okay, ଏହିଭଳି କରିବା। ତ ଚାଲ କେମିତି ହେଉଛି ଦେଖ, ବ୍ରାଞ୍ଚେସ୍। ତ ପ୍ରିୟ ଛାତ୍ରଛାତ୍ରୀ, ଗୋଟେ ବିଷୟ ଲକ୍ଷ୍ୟ କର, ସେହି ଗଛଟିର ଡାଳ ଗୁଡ଼ିକ ମୋଟା ଅଟେ। ଏଠି ଲକ୍ଷ୍ୟ କର, ମୋଟା ଅଟେ, ବାକ୍ୟ ଶେଷରେ କ'ଣ ଅଛି? ଅଟେ ଅଛି। ମୁଁ କହିଥିଲି ଅଟେକୁ କ'ଣ କହନ୍ତି? Is, ଆମ, ଆର୍ ବୋଲି କହନ୍ତି। ଆଉ ଅଛିକୁ ମଧ୍ୟ is, ଆମ, ଆର୍ ବୋଲି ବି କହନ୍ତି। କିନ୍ତୁ ଆଜି ଆମେ ଅଟେ ଉପରେ ନେଇକରି ଆଲୋଚନା କରୁଛେ। ତ ଅଟେ, ତ ଏଠି ଲକ୍ଷ୍ୟ କର, ସେହି ଗଛର ଡାଳ ଗୁଡ଼ିକ, ଏଠି ଡାଳ ଗୁଡ଼ିକ, ଗଛର ଡାଳ ଗୁଡ଼ିକ ବହୁ ବଚନ ହେଇଗଲାଣି, ଗୋଟିଏ କୁହାଯାଉନି। ସେହି ଗଛର ଡାଳ ଗୁଡ଼ିକ, ତା ମାନେ ବହୁ ବଚନ ହେଇଗଲା। ଏଠି କ'ଣ କରିବା? ଏହିଭଳି କେବେ ବି ଲେଖିବା ନାହିଁ। ଯେହେତୁ ଏହି ଗଛ କ'ଣ ଗୋଟିଏ ପ୍ରାଣୀ ନୁହଁ, ଇଏ ହେଉଛି କ'ଣ ଉଦ୍ଭିଦ ଜଗତ ମାନଙ୍କ ମଧ୍ୟରୁ ଇଏ ହେଉଛି ଗଛ। ଓକେ, ତ ଗଛ କ୍ଷେତ୍ରରେ ମଧ୍ୟ ଆମେ କେବେ ବି ଏହିଭଳି ସନ୍ସ, ଗର୍ଲସ, ଓକେ, କୁନ୍ତିସ୍ ଆଉ ଦଶରଥସ୍ ଏମିତି ଲେଖୁଛେ, ସେହିଭଳି ଲେଖିବା ନାହିଁ। ଓକେ, ତ ଦେଖ ବର୍ତ୍ତମାନ ଦ ବ୍ରାଞ୍ଚେସ୍ କ'ଣ of that, the branches of that tree are thick, T H I C K, thick ମାନେ ମୋଟା। ଓକେ, ତ ଏଠି କେମିତି ହେଲା ଦେଖ, ସେହି ଗଛଟିର ଡାଳ ଗୁଡ଼ିକ, ଆକୁ ଆମେ କ'ଣ ଏକରେ ନେବା, କେମିତି? The branches of that tree, ଏଇ ପର୍ଯ୍ୟନ୍ତ ଇଏ ହେଉଛି କ'ଣ ଏକ। ଓକେ, ତାପରେ କ'ଣ କରିବା? ଏତିକି ଲେଖି ସାରିଲା ପରେ ଅଟେକୁ ଲେଖିବା। ଅଟେ ତାହେଲେ is, ଆମ, ଆର୍ ମଧ୍ୟରୁ କାହାକୁ ଲେଖିବା? ଯେହେତୁ ଡାଳ ଗୁଡ଼ିକ ତା ମାନେ ବହୁ ବଚନ, ଆର୍ ଲେଖିବା। ଓକେ, ଇଏ ଦୁଇ, ଦୁଇ ଆର୍। ତାପରେ କ'ଣ କରିବା? ପଛକୁ ଫେରି ଆସିବା, ମୋଟା ଥିକ୍ ତିନି। ଏକ୍ଜାକ୍ଟ କିଛି ଚେଞ୍ଜ ନାହିଁ, ଏକ୍ଜାକ୍ଟ ଏହିଭଳି, ଟିକେ ବି ଏପଟ ସେପଟ ନାହିଁ। ଓକେ, ଧ୍ୟାନ ସହିତ ମୁଁ ଯାହା କହୁଛି ସେମିତି ଏକ୍ଜାକ୍ଟ ଏମିତି ହିଁ ଟ୍ରାନ୍ସଲେଟ୍ କର ଆଉ ଅଭ୍ୟାସ କର। ଯେହେତୁ ଷ୍ଟାର୍ଟିଂ, ଯେତେବେଳେ ତୁମେ ମୂଳରୁ ଜାଣୁନ ସେଇ ଅବସ୍ଥାରେ ଏହିଭଳି ଷ୍ଟାର୍ଟିଂ କର, ତାପରେ ଦେଖିବ ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ଷ୍ଟାଣ୍ଡାର୍ଡ ଯେମିତି କରିବା କଥା ସେଇଭଳିଆ କରିପାରିବ। ତ ଚାଲ ବର୍ତ୍ତମାନ ଆଗକୁ ବଢ଼ିବା। ଏହି ପୋଖରୀର ପାଣି ଗୋଳିଆ ଅଟେ। ଏହି ପୋଖରୀର ପାଣି ଗୋଳିଆ ଅଟେ। ଓକେ, ତ କେମିତି ହେଉଛି ଦେଖ। ତ ଏଠି ମଧ୍ୟ ଦେଖ, ଏହି ପୋଖରୀର ପାଣି ଏଇ ପର୍ଯ୍ୟନ୍ତ, ଇଏ ହେଉଛି କ'ଣ ଏକ। ଓକେ, ଏକ ଭାବରେ ନେଇଯିବା ଏହି ପୋଖରୀର ପାଣି। ଓକେ, ଏକ ନେବା, ତାପରେ ୟାକୁ କ'ଣ ଦୁଇ, ତାପରେ ଫେରି ଆସିବା କାହାକୁ? ଏଇଠି ଗୋଳିଆକୁ। ଓକେ, ପୁରା ମ୍ୟାଥମେଟିକ୍ସ ଟ୍ରିକ୍ରେ। ତ ଦେଖ, ଏହି ପୋଖରୀର ପାଣିକୁ କ'ଣ କହିବା? ଯେମିତି ସେହି ଗଛଟିର ଡାଳ ଗୁଡ଼ିକ, ଯେମିତି ଆମେ କହିଲେ the branches of that tree, exact ସେମିତି ଏହି ପୋଖରୀର ପାଣିକୁ କ'ଣ କହିବା? The water of this pond. Okay, ତ ଲେଖିଦେବା ଇଏ ପ୍ରଥମେ ଏକର ଦ। ତ ଏଠି ଲକ୍ଷ୍ୟ କର, the water of this pond ଏଇ ପର୍ଯ୍ୟନ୍ତ ସରିଗଲା। ଏକ, ଇଏ ହେଲା କ'ଣ? ଏକ। ଏହି ପୋଖରୀର ପାଣି, the water of this pond, ଇଏ ହେଲା ଏକ। ତାପରେ କୋଉଠି ଯିବା? ଦୁଇକୁ ଯିବା। ଅଟେ, is, okay, is, ଇଏ ହେଲା କ'ଣ? ଇଜ୍ ଦୁଇ। ତାମାନେ ଇଜ୍ ଅଟେ। ତ ଏଇଠି ଆର୍ କି ଆମ୍ ହେଲାନି କାହିଁକି? କାରଣ ଏହି ପୋଖରୀର ପାଣି single, singular, okay. Pond is, ଏଇଠିକୁ ପଳେଇବା, ମଡି ମାନେ ଗୋଳିଆ ଅର୍ଥ କ'ଣ? Muddy, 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 okay. ତ ହେଇଗଲା the water of this pond is muddy, clear? ତ ଏଠି ଆମେ ଏଇଭଳି କଲେ ନାହିଁ କାହିଁକି? କାରଣ ପାଣି କ'ଣ ଜୀବନ୍ତ କି, ସଜୀବ କି? ନୁହଁ ନା। କିନ୍ତୁ ଏଠି ଲକ୍ଷ୍ୟ କର, ଗଛ ତ ସଜୀବ ନା, କିନ୍ତୁ ନୁହଁ, ଗଛ ବି ଆମେ ଏଠି କେବେ ବି ଏଇଭଳି ଲେଖିବାନି, ଉପରେ ଯେମିତି ଜୀବନ୍ତ ପ୍ରାଣୀମାନଙ୍କ କ୍ଷେତ୍ରରେ କରୁଛେ ସେଇଭଳି କରିବା ନାହିଁ, ଓକେ। ସେମିତି ପୋଖରୀର ପାଣି ଇଏ ବି ନିର୍ଜୀବ, ଓକେ, ସେଥିପାଇଁ ଆମେ ଏଠି ଅଫ୍ ବ୍ୟବହାର କଲେ, ୱାଟର ଅଫ୍ this ପଣ୍ଡ କଲେ। ତ ଦେଖ, ବର୍ତ୍ତମାନ ଲାଷ୍ଟକୁ ଯିବା। ତୁମ କୋଟର ରଙ୍ଗ, ତୁମ କୋଟର ରଙ୍ଗ, ଆକୁ ଆମେ ଏକ ନେଇଯିବା, ଓକେ। ତୁମ କୋଟର ରଙ୍ଗ ଦୁଇ କାହାକୁ ନେବା? ଆକୁ ନେଇଯିବା, ଅଟେ। ତିନିରେ ଏଇଠିକି ଆସିବା ତିନି, ଆରାମସେ ଲେଖିଦେବା। ମୁଁ ଲେଖିବି କି କହିଦେବି ଟିକେ? ତୁମ କୋଟର ରଙ୍ଗ, okay, colour of your coat, okay, ତୁମ କୋଟର ରଙ୍ଗ, the colour of your coat, କ'ଣ? The colour of your coat. ତାପରେ କୋଉଠିକୁ ଆସିବ? ଅଟେ। ତାପରେ ହଳଦିଆ ହେଇଯିବ। ତ ନିଶ୍ଚିତ ତୁମେ ଆକୁ ଲେଖିପାରିବ। ତ ବର୍ତ୍ତମାନ ମୁଁ ତୁମକୁ କେତୋଟି ହୋମୱାର୍କ ଦେଉଛି, ତୁମେ ନିଶ୍ଚିତ ସେଇ ହୋମୱାର୍କକୁ ଲେଖିବ ଏକ୍ଜାକ୍ଟ ଏହି ଢଙ୍ଗରେ, ଓକେ, ଲେଖିବ ଏବଂ ମୋତେ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ତ ଚାଲ ଥିଲା। ଆଚ୍ଛା ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ପ୍ରସ୍ତୁତ କରିଦେଇଛି, ଆଉ ତୁମେମାନେ ବର୍ତ୍ତମାନ ଏହି ଓଡ଼ିଆର ସେଣ୍ଟେନ୍ସ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବ, ଓକେ। ସମ୍ପୂର୍ଣ୍ଣ ମୁଁ ଯାହା ବର୍ତ୍ତମାନ ଆଜିର ଏହି ପାର୍ଟ 8ରେ ପଢ଼ାଇଲି ତାକୁ ଆଧାର କରି ହିଁ ମୁଁ ବର୍ତ୍ତମାନ ହୋମୱାର୍କ ପ୍ରସ୍ତୁତ କରିଛି। ପ୍ରତ୍ୟେକ ହୋମୱାର୍କକୁ ସଠିକ କରି ମୋତେ ପଠେଇବ। ତ ଦେଖିବା କିଏ ସେଇ ଟ୍ୟାଲେଣ୍ଟେଡ ଛାତ୍ରଛାତ୍ରୀ, ମୁଁ ଜାଣିପାରିବି। ଆଉ ବର୍ତ୍ତମାନ ଆକୁ ହିଁ ନୋଟ୍ କରିଦିଅ, ଯଦି ପାରୁଛ ସ୍କ୍ରିନସଟ୍ ବି କରିଦିଅ, ଆକୁ ଟ୍ରାନ୍ସଲେଟ୍ କର। ତ ଠିକ ଅଛି, ନେକ୍ସଟ ଆଉ ପାର୍ଟ 9 ଆସିବା ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା ରହିବ ଆଉ ପ୍ରତ୍ୟେକ ପାର୍ଟ ଗୁଡ଼ିକୁ ଦେଖିବ, ଯଦି 3 ମାସ ସୁଦ୍ଧା ତୁମେ ଯଦି ଇଂରାଜୀରେ ଯୋଦ୍ଧା ହେବାକୁ ଚାହୁଁଛ। ତ ଠିକ ଅଛି, ନେକ୍ସଟ ଟାଇମ୍ ପୁଣି ଥରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ଧନ୍ୟବାଦ।